ସୁଜାତା କାର୍ତ୍ତିକେୟନଙ୍କର ଭିଆରଏସ୍ ନେବାକୁ ନେଇ ଲେଟର ସାମ୍ନାକୁ ଆସୁଛି, ଯେଉଁ ଲେଟର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁଭଳି ଭାବରେ ଭିଆରଏସ୍ ନେବା ନେଇ ସେ ଲେଟର ଲେଖିଥିଲେ, ଇଏ ହେଉଛି ସେହି ଲେଟର ଯାହାକୁ ମଞ୍ଜୁରୀ ମଧ୍ୟ ମିଳିଥିଲା ଏବଂ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ପକ୍ଷରୁ ଇଏ ମଞ୍ଜୁରୀ ତାଙ୍କର ରିଟାୟାରମେଣ୍ଟକୁ ବା ଭିଆରଏସ୍କୁ। ଏବଂ ଯାହାକୁ ନେଇକି ଚର୍ଚ୍ଚା ହେଉଛି ଯେ ସୁଜାତା କାର୍ତ୍ତିକେୟନ କାହିଁକି ଆଇଏଏସ୍ ଚାକିରି ଛାଡ଼ିଲେ, କିନ୍ତୁ ତା ଭିତରେ କେବେ ସେ ଆଇଏଏସ୍ ଚାକିରି ଛାଡ଼ିବା ପାଇଁ ଭିଆରଏସ୍ ଆପ୍ଲାଏ କରିଥିଲେ, କେବେ ତାକୁ ଆପ୍ରୁଭ୍ ମିଳିଲା, ଇଏ ଲେଟରରେ ହିଁ ସବୁକିଛି ରହିଛି ଯାହା ସ୍ପଷ୍ଟ କରୁଛି। ସୌମ୍ୟରଞ୍ଜନ ସାହୁ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଇଏ ଲେଟର ଯାହା ଆସୁଛି, କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ମଞ୍ଜୁରୀ ଦେଇଛି, କେବେ ଚିଠି ଲେଖିଥିଲେ ସୁଜାତା କାର୍ତ୍ତିକେୟନ, କେବେ ମଞ୍ଜୁରୀ ମିଳିଛି, ପୁରା ଲେଟରରେ କଣ ଦର୍ଶାଇଛନ୍ତି ସୁଜାତା?
ଦେଖନ୍ତୁ, ଭିଆରଏସ୍ ନେଇକି ଯଦିଓ କଣ କାରଣ ଦର୍ଶାଯାଇନି, କିନ୍ତୁ 13 ତାରିଖ ଦିନ ସୁଜାତା କାର୍ତ୍ତିକେୟନଙ୍କ ପକ୍ଷରୁ ଭିଆରଏସ୍ ପାଇଁ ଆବେଦନ ହେଇଛି ଏବଂ 27 ତାରିଖ ଦିନ ତାଙ୍କୁ ମଞ୍ଜୁରୀ ମିଳିଛି ଏବଂ 28 ତାରିଖ ଦିନ ଏ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବଂ 13 ତାରିଖ, ମାର୍ଚ୍ଚ 13 ତାରିଖରେ ଯେବେଠୁ ସେ ଆବେଦନ କରିଥିଲେ, ସେବେଠାରୁ ତାକୁ ଭିଆରଏସ୍ ନେଇକି ଅନୁମତି ମିଳିଛି ଏବଂ ସେ 13 ତାରିଖ ଠାରୁ ସେ ଭିଆରଏସ୍ ନେଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଯୋଉ 3 ମାସ ନୋଟିସ ପିରିୟଡ ଥାଏ, ସେଥିରେ ମଧ୍ୟ ତାକୁ କୋହଳ କରାଯାଇଛି ଯେ 3 ମାସ ନୋଟିସ ପିରିୟଡ ସେ ରହିବେନି। ଏବଂ ଏ ବାବଦକୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛି ଡିଓପିଟି। ତେଣୁ ଯାହା ଚର୍ଚ୍ଚା ହଉଥିଲା ଯେ ପାଖାପାଖି 15 ଦିନ ପୂର୍ବରୁ ସେ ଭିଆରଏସ୍ ଦେଇଥିଲେ ଏବଂ ଏ ଚିଠି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ 13 ତାରିଖ ଦିନ ସୁଜାତା କାର୍ତ୍ତିକେୟନ ଭିଆରଏସ୍ ପାଇଁ ଆବେଦନ କରିଥିଲେ, 27 ତାରିଖ ଦିନ ତାଙ୍କ ଭିଆରଏସ୍ କୁ ଅନୁମତି ମିଳିଛି ଏବଂ 28 ତାରିଖ ଦିନ ଏ ନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଆମେ କହିପାରିବା, ଯାହା ସୂଚନା ସ୍ପଷ୍ଟ ଭାବେ ଏଇ ଯୋଉ ବିଜ୍ଞପ୍ତି ଆସିବା ପରେ ସ୍ପଷ୍ଟ ହେଇଛି ଯେ 13 ତାରିଖ ଦିନ ଯୋଉ ଭିଆରଏସ୍ ଆବେଦନ କରିଥିଲେ ସୁଜାତା କାର୍ତ୍ତିକେୟନ, ତାକୁ ଡିଓପିଟି ପକ୍ଷରୁ ମଞ୍ଜୁରୀ ମିଳୁଛି। ଏବଂ ଲଗାତାର ଆମେ ମଧ୍ୟ ସକାଳୁ ଚର୍ଚ୍ଚା ଜାରି ରଖିଥିଲେ ଯେ ଏହା ପରବର୍ତ୍ତୀ ସମୟରେ କଣ କରିବେ ସୁଜାତା କାର୍ତ୍ତିକେୟନ ଏବଂ କାହିଁକି ସେ ଭିଆରଏସ୍ ନେଲେ, ତାକୁ ନେଇକି ଅନେକ ଚର୍ଚ୍ଚା ରହୁଛି ଯେ କଣ ପାଇଁ ସେ ଭିଆରଏସ୍ ନେଲେ ଏବଂ ଆଗାମୀ ଆଭିମୁଖ୍ୟ ତାଙ୍କର କଣ ରହିବ, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ରହୁଛି ଯେ ନୂଆ ସରକାରରେ ସେ କୋଣଠେସା ହେଇଥିଲେ କି।
ନିହାତି ଲେଟରରେ କାରଣ ତ ଦର୍ଶାଯାଇନି, କିନ୍ତୁ ତାରିଖ ସ୍ପଷ୍ଟ ହେଉଛି, ମାର୍ଚ୍ଚ 13ରେ ଭିଆରଏସ୍ ପାଇଁ ଆବେଦନ କରିଥିଲେ, ଚିଠି ଲେଖିଥିଲେ ଏବଂ 27ରେ ଯାହାକୁ ମଞ୍ଜୁରୀ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।